ବାଣ ନିଆଁ ଲାଗି ଜଳିଗଲା ପ୍ରଭୁ ଜଗନ୍ନାଥଙ୍କ ରଥ। ଏପରି ଅଘଟଣ ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ରଥ ଛକଠାରେ। ଗତକାଲି ରାତି 11ଟା ସମୟରେ ସୁକିନ୍ଦାଗଡ଼ରେ ଏକ ବିବାହ ପ୍ରୋସେସନ୍ ଯାଉଥିଲା। ଏହି ସମୟରେ ବାଣ ଫୁଟାଉଥିଲେ। ତେବେ ବାଣର ନିଆଁ ମହାପ୍ରଭୁଙ୍କ ରଥ ଗମ୍ବୁଜରେ ଥିବା ଛଣରେ ହଠାତ୍ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଅଗ୍ନିଶମ ବାହିନୀଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ରଥର କିଛି ଅଂଶ ଜଳିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ରାଜା ଓ ବ୍ରାହ୍ମଣ ସମାଜଙ୍କ ନିଷ୍ପତ୍ତି କ୍ରମେ ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ଆଗାମୀ ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ରଥ ନୂତନ ଭାବେ ମରାମତି କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯାଜପୁର ଭାଗୀରଥୀ ରଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।